Welcome back to my channel and welcome to my new vlog. So friends, ଆଜି ଆମେ ବିଦରରୁ ଯାଉଛୁ, ମାନେ କାଲି ରହିଥିଲୁ ଗୁରୁଦ୍ୱାରରେ, ଆଜି ବାହାରି ସାରିଲୁଣି, ଏବେ ବାହାରିବୁ। ଟାଇମ୍ ହେଇଗଲାଣି କେତେ? 11ଟା। 11ଟାରେ ଆମର ଚେକ୍ଆଉଟ୍ ଥିଲା, ତ ଚେକ୍ଆଉଟ୍ ସାରିକି ଏବେ ବାହାରୁଛୁ। ରାସ୍ତାରେ ଆଉ କ'ଣ ଏଇ ପାଖାପାଖି ସବୁ ଜାଗା ଅଛି, ବୁଲାବୁଲି କରିକି ଯିବୁ। ତ ଆସିଗଲେ ଇଏ, ଯାଇଥିଲେ ଅଫିସରେ ଚାବି ଫେରାଇବା ପାଇଁକା। ଆଉ ଚାଲନ୍ତୁ ଦେଖିବା ଆଜି କୁଆଡ଼େ କୁଆଡ଼େ ବୁଲୁଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଇଦେଲ।
ମାକୁ ଦେଖ। ଏ ମା, ମାମା।
ତ ଆମର ଯାଉଛି ଏବେ ପାପନାଶ ମହାଦେବ ଟେମ୍ପଲ।
ଦେଖନ୍ତୁ ଗାଇସ୍, ୱାଓ, କି ସୁନ୍ଦର।
ରାସ୍ତାଟା ବ୍ୟୁଟିଫୁଲ ହେଇଛି। ମୁଁ ପଛରେ ବସିଛି। ଏଇଠି ଫଟୋ ଉଠେଇଦେବି, ବଢିଆ ହେଇଛି।
ବଢିଆ ହେଇଛି, ଫଟୋ ଉଠେଇଦେବି। ଉଠେଇବା, ଉଠେଇବା, ଆସିବା।
କାଲ ଇଏରେ ଦେଇଥିନି, ଷ୍ଟାଟସରେ ଦେଇଥିନି ସବୁ, ମାନେ ଖାଲି কি বলে সে, এই যে আঙ্গুলি ଥାମ୍ସ ଅପ୍।
ଏଇଟା ଦେଖ। ଓ ନାଇସ୍, କି ସୁନ୍ଦର ହେଇ ରହିଛି ରେ କାକା। ପୁରା କାର୍ଭ କରିକି ଗୋଟେ, ମାନେ ପୁରା ପାହାଡ଼ଟାକୁ ମଝିରୁ କାର୍ଭ କରିକି ବନେଇଛୁ ରାସ୍ତା। ୱାଓ, ଏଇ ଜାଗାଟା ବି ଦେଖ, ବହୁତ ବଢିଆ ଲାଗୁଛି। ଦେଖ କେମିତି ମାନେ ଗୁଫା ମତେ ଲାଗୁଛି, ଜଙ୍ଗଲର ଗୁଫା। ନାଇସ୍।
କୋଉଠି? ଏଇ ଜାଗା ଗାଡ଼ି ପାର୍କ ଅଛି।
ସେଇଟା ପାର୍କିଂ ଆଉ ସେଇଟା ଟେମ୍ପଲଟା।
ବଟ୍ ମନ୍ଦିର ଭିତରେ ଭିଡ଼ିଓ ହବ କି ନାହିଁ ଆମେ ଜାଣିନୁ, ସେଇ ଗ୍ୟାରେଣ୍ଟି ଦେଇଦେବୁ। ଏଇଠି ଆମର ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା ଶିବ ମନ୍ଦିର ପାପନାଶ। ପାପନାଶ ହେଇଯିବ ଏଠି ସବୁ ଭଲ ମନରେ ଆସିଲେ। ଆଉ ଏଇଠି ଗୋଟେ ବାହାଘର ବି ହେଉଛି। ତ ବଢ଼ିଆ ବଡ଼ ବଡ଼ ମନ୍ଦିରଟା, ବଢ଼ିଆ ରିଲାକ୍ସ ଲାଗିଲା। ଆମେ ଯାଇକି ପୁରା ଶିବଲିଙ୍ଗ ଉପରେ ପାଣି ଢାଳିଲୁ, ପୁରା ନିଜେ ନିଜେ ପାଣି ଢାଳିଲୁ, ବଢ଼ିଆ ଲାଗିଲା। ତ ଚାଲନ୍ତୁ ଏଇଠୁ ବାହାରିବା ଫଟାଫଟ, ଆଉ ପୁଣି କୁଆଡ଼େ ଯାଉଛନ୍ତି ଦେଖିବା। ତ ଆମେ ଏବେ ଚାଲିଲୁ ଉପରକୁ, ପୁରା ସିଡ଼ି ସିଡ଼ିରେ ଚାଲୁଛୁ ଆମେ ଜଙ୍ଗଲ ଭିତରକୁ, ଉପରକୁ ଉପରକୁ, ଆଡ଼ଭେଞ୍ଚର।
ହ୍ୟାଲୋ ଗାଇସ୍, ଦର୍ଶକ ବନ୍ଧୁ ମାନେ।
ଦର୍ଶକ ବନ୍ଧୁ ଛଡ଼ା ତୁମେ ଆଉ କ'ଣ କହି ଶିଖିଛ? ପ୍ଲାନିଂ ନଥିଲା ଆକ୍ଚୁଆଲି, ଦେଖୁ ଦେଖୁ ଏମିତି ଗୋଟେ ଜାଗା ମିଳିଗଲା, ସେଥିପାଇଁ ଆମେ ଯାଉଛୁ। ସେଥିପାଇଁ ଆମର ଗେଟଅପ୍ ଟିକେ ନାହିଁ ଏମିତି ଯିବାର। ଦେଖନ୍ତୁ, ଏଇଟା ପୁରା ଜଙ୍ଗଲ ଭିତରେ ଉପରକୁ ଉପରକୁ ପୁରା ସିଢ଼ି ଯାଇଛି। ଜଣା ନାହିଁ ସେ ସିଢ଼ି ଉପରେ ମଣିଷ ଅଛନ୍ତି କି ଭୂତ ଅଛନ୍ତି କି ପ୍ରେତ ଅଛନ୍ତି କି ଡାହାଣୀ କି କିଛି ନାହିଁ, ଜଣା ନାହିଁ, ବଟ୍ ଆମେ ଚାଲିଛୁ।
ଆରେ ୱାଓ, ନାଇସ୍। ଏখানে আমার ଲେକ୍ ଯାଉଛି। ଦର୍ଶକ ବନ୍ଧୁ ମାନେ, ଦେଖନ୍ତୁ କି ସୁନ୍ଦର ରାସ୍ତା। ଚାଲ ଗୌରବ, ଚାଲ, let's go. କର, ଏଇ ଖିଚ। ଆରେ ମୁଁ ନଉଛି ତ।
ଇଏ କି ବୋଲେ, ୟାକୁ ଏଇ ଭାଷାଟା କିଏ ଶିଖେଇଲା ଏଇ ଦର୍ଶକ ବନ୍ଧୁ ମାନେ?
ୱାଓ, ମସ୍ତ ଅଛି ରୋଡଟା। ଆରେ ଏତେ slow slow.
Oh my God, awesome look.
ଏଟା ଖାଣାଟା।
Views ଦେଖ, ନଡ଼ିଆ ଗଛ ନା କ'ଣ ଗୋଟା ପୁରା ସେପଟ ସାଇଡରେ ଦେଖ।
ଖାଣାଟା ଅଛି ଆଗରେ।
ୱାଓ, ଏଇ ଲିମ୍ବୁ ଗଛଟା ସାମାନ୍ୟ କେତେ ସୁନ୍ଦର ଦିଶୁଛି ଦେଖ ଟିକେ। ମାନେ ଏତେ ସୁନ୍ଦର ଜାଗାଟା, ଏତେ ସୁନ୍ଦର ଜାଗାଟା ମୁଁ ବର୍ଣ୍ଣନା କରିପାରୁନି। ଯେଉଁମାନେ ବି ଏଇ ଲୋକେସନକୁ ଆସୁଛନ୍ତି, ପାଖରେ ଅଛି ଲେକ୍ଟା, ପୁରା ପାଖରେ ଅଛି, ପାପନାଶ ମନ୍ଦିର ପାଖରୁ ପୁରାପୁରି ପାଖରେ। ତ ସେଇଠି ଆପଣ ଆସିକି ଏନ୍ଜୟ କରିପାରିବେ। ଏତେ ସୁନ୍ଦର ପବନ ଦଉଛି, ଏତେ ସୁନ୍ଦର ଦେଖନ୍ତୁ, ଦେଖାଉଛି। ଖାଲି କୃଷ୍ଣଚୂଡ଼ା ଫୁଲର ସୌନ୍ଦର୍ଯ୍ୟଟା ଆହୁରି ବଢ଼େଇ ଦଉଛି ଜାଗାଟାର। ଏମାନେ ଯାଇକି ଏଇଠିକି ଚଢ଼ିଗଲେଣି, ଚାଲନ୍ତୁ ମୁଁ ବି ଟିକେ ଯାଏ। ମସ୍ତ ହେଇଛି ପୁରା, ସୁଲସୁଲିଆ ପବନଟା ଦଉଛି। My God, yes, good. ତ ଆମେ ଏବେ ରିଟର୍ନ କରିବା ବାଟରେ ପୁଣି ଗୋଟେ ମସଜିଦଟେ ଦେଖିଲୁ, ବହୁତ ସୁନ୍ଦର ମସଜିଦଟା ଦେଖନ୍ତୁ। ଏବେ ଆମେ ତା ଆଗରେ ଟିକେ ଫଟୋ ଉଠାଇବା ପାଇଁକା ଓହ୍ଲେଇ ପଡ଼ିଛୁ। ଆଉ ମୌସମଟା ବି ବହୁତ ବଢ଼ିଆ କରିଛି ଏବେ, ମାନେ ବର୍ଷା ନାହିଁ କି ଖରା ନାହିଁ, ମାନେ କୋହଲା କୋହଲା ଭଳିଆ ପାଗଟା କରିଛି, ତ ବହୁତ ବଢ଼ିଆ ଲାଗୁଛି। ଏଠି ଏମାନେ ସବୁ ଫଟୋ ସୁଟ୍ କରୁଛନ୍ତି। ଆକାଶଟା ବହୁତ ସୁନ୍ଦର ବି ଦେଖାଯାଉଛି, ପୁରା ହ୍ୱାଇଟ୍ କଲର୍।
ତ ଏବେ ଆକ୍ଚୁଆଲି ଲଞ୍ଚ ଟାଇମ୍ ହେଇଗଲାଣି। ହେଇଗଲାଣି ମାନେ କ'ଣ, ଲଞ୍ଚ ଟାଇମ୍ ବାହାରିଗଲାଣି, 3:30 ବାଜିଲାଣି, ଭୋକ ବି ଲାଗିଲାଣି। ତ ଏବେ ଏ ରାସ୍ତାରେ ଆକ୍ଚୁଆଲି ଏତେ ହୋଟେଲ ଫୋଟେଲ ନାହିଁ ରିଟର୍ନ କଲା ବେଳକୁ। ତ ଏବେ ଏଇଟା ଗୋଟେ ହୋଟେଲ ମିଳିଛି, ତ ଯାଉଛୁ ଖାଇଦେବୁ ଯାହା ମିଳିବ, ଭୋକ ଲାଗିଲାଣି କାହିଁକି ନା। ତ ଦେଖନ୍ତୁ, ଆମେ ଆସିକି ଏଇଠି ଅଟକିଛୁ, ହୋଟେଲ ୱେଟ୍। ତ ଚାଲନ୍ତୁ ଯିବା, ସେମାନେ ସବୁ ଗଲେଣି। ଏଠି ଗାଡ଼ି ପାର୍କିଂ ହେଇଯାଇଛି, ଆମେ ଭିତରକୁ ଯାଉଛୁ। ଚାଲନ୍ତୁ ଖାଇଦେବା। ଇଏ ଏଠି ଯାଇକି କ'ଣ ଜୋତା ଫୋତା ଦେଖିଲେଣି। ଏଠି ଜୋତା ବି ମିଳୁଛି ନା କ'ଣ? ଜୋତା ମିଳୁଛି, ଚାଲନ୍ତୁ ଯିବା। ଆମେ ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚି ଯାଇଛୁ। ମୋର ଇଚ୍ଛା ଥିଲା ଅମଲେଟ୍ ଖାଇବା ପାଇଁ, ମୁଁ ମିକ୍ସ ଭେଜ୍ ଗୋଟେ ଟ୍ରାଏ କରୁଛି। ତ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଆଉ ମୁଁ କେମିତି ବିଲେଇ ଭଳିଆ ଦେଖାଯାଉଛି, ବୁଲି ବୁଲି ଖରାରେ ସିଝି ସିଝି ପୁରା ଅବସ୍ଥା ଖରାପ। ଆଉ ପଳେଇ ଆସିଲୁ ଘରକୁ, ପହଞ୍ଚି ବି ଯାଇଛୁ। ମୁଁ ଆସିକି ଆଗ ମାନେ ସବୁ ଜିନିଷ ଯାହା ସବୁ ପିନ୍ଧା ପିନ୍ଧି ହେଇଥିଲା ସବୁ ବ୍ୟାଗ୍ରୁ କାଢ଼ି କୁଢ଼ିକି ତାକୁ ସବୁ କଚାକଚି କରିକି ଶୁଖେଇଦେଲି। ଆଗ ମୋର ସେଇ କାମଟା ହେଇଗଲା, ମୋତେ ଟିକେ ରିଲାକ୍ସ ଲାଗିଲା। ତାପରେ ରୁମ୍ ଫୁମ୍ ଝାଡ଼ୁ, ବେଡ଼ସିଟ୍ ଚେଞ୍ଜ, ଇଏ ସିଏ। ଆଉ ଏତେ ଗରମ ଲାଗୁଥିଲା, ଏତେ ଗରମ ଲାଗୁଥିଲା, ଗାଧେଇ ପଡ଼ିଲି। ଗାଧେଇକି ଫ୍ରେଶ୍ ହେଇଯାଇଛି। ଆଉ ଟାୟାର୍ଡ଼ନେସ୍ଟା ଫେସ୍ରେ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ସମସ୍ତେ ଟିକେ ଟିକେ ପୁଣି ଚା ପିଇଲେ। ଚା ପିଇ ସାରିକି ଏବେ ଟିକେ ରେଷ୍ଟ ନେଉଛନ୍ତି, ଆଉ ମୁଁ ବି ଟିକେ ଏବେ ରେଷ୍ଟ ନେବି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କହିବେ। ମାନେ ମୁଁ ଚେଷ୍ଟା କଲି ଆପଣମାନଙ୍କୁ ବହୁତ ଜାଗା ଦେଖେଇବା ପାଇଁ, ମୁଁ ଯେଉଁ ଯେଉଁ ଜାଗା ଦେଖିଲି ଆପଣମାନଙ୍କୁ ବି ଦେଖେଇବା ପାଇଁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଏମିତି ନୂଆ ନୂଆ ଭିଡ଼ିଓରେ। କେଉଁଦିନ ଦେଖାହେବ ମୁଁ କହିପାରୁନି, କିନ୍ତୁ ଦେଖାହେବ। ଏମିତି ନୂଆ ନୂଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିବି। ସୋ ଏବେ ପାଇଁ bye bye, love you all,